ବ୍ଲେଡ୍ରେ ନିଜ ହାତକୁ ନିଜେ କାଟିଥିଲେ ଯୁବତୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ। ପୋଲିସ ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ଯୁବତୀ କିଏ, ତାଙ୍କ ପରିଚୟ ଜଣାପଡ଼ିନଥିବା ବେଳେ କାହିଁକି ସେ ନିଜ ହାତ କାଟିଦେଲେ ତାହା ଜଣାପଡ଼ିନାହିଁ। ଆଲୋକ ମହାନ୍ତି ଆମ ପ୍ରତିନିଧିଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଅଧିକ ଅପଡେଟ୍ ଜାଣିବା ପାଇଁ। ନିଜ ହାତକୁ ନିଜେ କାଟିଦେଲେ ଯୁବତୀ ବ୍ଲେଡ୍ରେ ଏବଂ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏଭଳି ଘଟଣା ଘଟିଛି। ଆଲୋକ, କାହିଁକି ଯୁବତୀ ଜଣଙ୍କ ବ୍ଲେଡ୍ରେ ନିଜ ହାତ କାଟିଲେ, ଆତ୍ମହତ୍ୟାର ଉଦ୍ୟମ କଲେ?
ଦେଖନ୍ତୁ, ଆଜି ମାଷ୍ଟର କ୍ୟାଣ୍ଟିନ ଛକରେ ଯେତେବେଳେ ହୋଲିକୁ ନେଇକି ପୋଲିସ ସଜାଗ ଥିଲା, ତୈନାତ ଥିଲା, ଠିକ ସେଇ ସମୟରେ ଜଣେ ଯୁବତୀ ତାଙ୍କର ହାତ ବ୍ଲେଡର ହାତ କାଟିବାକୁ ଉଦ୍ୟମ କରିଥିଲେ ଏବଂ ହାତ କାଟିଥିଲେ ମଧ୍ୟ, ବାରମ୍ବାର ହାତ କାଟିଥିଲେ। ତ ସେଠି ଦେଖଣା ଡ୍ୟୁଟିରେ ଥିବା ଯୋଉ ପୋଲିସ ମାନେ ଥିଲେ, ଅତର୍କିତ ସେଠି ପହଞ୍ଚିଥିଲେ ଏବଂ ତାଙ୍କୁ ସେଇଠୁ ତତ୍କ୍ଷଣାତ୍ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ଏବେ କ୍ୟାପିଟାଲ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି। ତେବେ କଥା ହଉଛି କି କୋଉ ପରିସ୍ଥିତିରେ କାହିଁକି ସେ ଏଭଳି ମାନେ ଆତ୍ମହତ୍ୟା, ହାତ କାଟି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ ତାହା ଜଣାପଡିନି। ଏବଂ ଯୁବତୀଙ୍କର ପରିଚୟ ଯେହେତୁ ତାଙ୍କ ସେନ୍ସ ଫେରି ନାହିଁ, ଚିକିତ୍ସିତ ହେଉଛନ୍ତି, ତେଣୁ ତାଙ୍କର ପରିଚୟ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ପାଇପାରି ନାହିଁ ଯୁବତୀ ଜଣକ କୋଉଠାରୁ କଣ। କିନ୍ତୁ ତାଙ୍କ ହୁଲିଆରୁ ଯାହା ଜଣାପଡୁଛି, ସେ ଟିକେ ନିଶାସକ୍ତ ଥିଲେ ଏବଂ ତାଙ୍କ ମାନସିକ ସ୍ଥିତି ଠିକ ନଥିଲା ବୋଲି ଜଣାପଡୁଛି। କିନ୍ତୁ ତାଙ୍କର ଚେତାରା ଫେରିଲା ପରେ ହିଁ ଜଣାପଡିବ ପ୍ରକୃତରେ ଯୁବତୀ ଜଣକ କୋଉଠାର, କାହିଁକି ସେ ଏଭଳି ମାନେ ଉଦ୍ୟମ କଲେ, କିଛି ରିଜନ ମାନେ କିଛି ଅଭିଯୋଗ ଥିଲା ଯୋଉଟା କି କାର୍ଯ୍ୟକାରୀ ହେଇପାରୁନଥିଲା।
ଆଚ୍ଛା, ମାଷ୍ଟର କ୍ୟାଣ୍ଟିନର କେଉଁଠାରେ ଆଲୋକ ଯୁବତୀ ଜଣକ ଏଭଳି କାଣ୍ଡ ଭିଆଇଲେ? ତାଙ୍କ ପାଖରେ କିଏ ଥିଲେ ଏବଂ କିଛି ଝଗଡ଼ାଝାଟି ହୋଇଥିଲା କି? ସ୍ଥାନୀୟ ଲୋକେ କିଛି କହିପାରୁଛନ୍ତି କି?
କେହି ଦେଖନ୍ତୁ, ମାଷ୍ଟର କ୍ୟାଣ୍ଟିନରେ ର ଛକର ପାଖରେ କିନା ସେଇଠି ହିଁ ଘଟଣାଟି ଘଟିଥିଲା ଏବଂ ସେଇ ପାଖରେ କିଛି ଦୂରରେ ଥିଲା ମାନେ ଆସେମ୍ବଲି ର ଯୋଉମାନେ ସିକ୍ୟୁରିଟି ଥିଲେ ଏବଂ ସେଠି ଫାଣ୍ଡି ମଧ୍ୟ ଗୋଟେ ଛୋଟିଆ ସେଠି ଫାଣ୍ଡି ରହିଛି ମଧ୍ୟ ରହିଛି। ତ ସେଠି ସେ ପୁଲିସ ମାନେ ଯେତେବେଳେ ସେ ହାତ କାଟିଲେ, ଲୋକ ଦୌଡ଼ା ଦୌଡ଼ି ହେଇକି ଗଲେ, ପୁଲିସ ମଧ୍ୟ ସେଠି ପହଞ୍ଚିଲା ଏବଂ ପୁଲିସ ତାକୁ ତତ୍କ୍ଷଣାତ୍ ସେଠୁ ଆଣିଲେ, ନେଇ ଆସିଥିଲେ। ତ ବଡ କଥା ହଉଛି କି ମାନେ ବଡ କଥା ହଉଛି କି ସେ ଯୁବତୀ ଜଣକ କିଏ, କୋଉଠାର, କଣ ଏପର୍ଯ୍ୟନ୍ତ ଜଣାପଡୁନି ଏବଂ କାହିଁକି ସେ ଏତେ ବଡ ପଦକ୍ଷେପ ନେଲେ, ଚରମ ପଦକ୍ଷେପ, ତା ମଧ୍ୟ ଜଣାପଡିନି। ଏବଂ ଯଦି କିଛି ଅଭିଯୋଗ ବା ଆକ୍ରୋଶ ରଖିଛି, ତାହେଲେ କାହା ବିରୁଦ୍ଧରେ କଣ ଅଭିଯୋଗ ରଖିଛି ତା ମଧ୍ୟ ଏପର୍ଯ୍ୟନ୍ତ ଲିଖିତ ଆକାରରେ ସେମାନେ ଜଣାପଡିନି ଏବଂ କିଛି ଲିଖିତ ତାଙ୍କ ପାଖରୁ ଡକୁମେଣ୍ଟ ମଧ୍ୟ କିଛି ମିଳିନି। ତେଣୁ ହୋସ ଆସିଲା ପରେ ହିଁ ପୋଲିସ ପରବର୍ତ୍ତୀ ପଦକ୍ଷେପ ନେବ ଏବଂ ଯୁବତୀଙ୍କର ଠିକଣା ପାଇଲା ପରେ ହିଁ ଜଣାପଡିବ ପ୍ରକୃତରେ ସେ ଏଠି କେମିତି ଆସିଲେ ବା କୋଉଠାର ବାସିନ୍ଦା, କାହିଁକି ସେ ଷ୍ଟେପ ନେଲେ, ତାଙ୍କ ନାଁ କଣ, ପରିଚୟ।
ଆଲୋକ, କେମିତି ରହିଛି ତାଙ୍କ ଅବସ୍ଥା, ସେ ନେଇ କିଛି ସୂଚନା ମିଳିପାରୁଛି?
ଆମେ ହସ୍ପିଟାଲକୁ ବି ଯାଇଥିଲୁ, ସେଠି ହସ୍ପିଟାଲ ଡାକ୍ତରଙ୍କ ସହିତ ବି କଥା ହେଇଥିଲୁ। ହାତରେ ସେ ଷ୍ଟିଚ୍ ପଡିଛି ଏବଂ ଏକାଧିକ ବାର ସେ ହାତକୁ କାଟିବା ପାଇଁ ଉଦ୍ୟମ କରିଥିଲେ ବ୍ଲେଡରେ ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଅଣାଯାଇଥିଲା। ଏବେ ସେ ଯେହେତୁ ମାନେ ଚେତା ଫେରିନି, ତେଣୁ ଡାକ୍ତର ମଧ୍ୟ ତାଙ୍କ ସହିତ ଡାକ୍ତର ମଧ୍ୟ ଚିକିତ୍ସା ଜାରି ରଖିଛନ୍ତି। ପୁଲିସକୁ ମଧ୍ୟ ପଚାରିଥିଲୁ, ସେଠି ତାଙ୍କ ଆଖପାଖର ସମ୍ପର୍କୀୟ ରିଲେଟିଭ କୋଉମାନେ ଆଣିଥିଲେ, ସେମାନେ ବି ମଧ୍ୟ କେହି ନାହାନ୍ତି। ଯେହେତୁ ପୁଲିସ ତାକୁ ସେଇଠୁ ଆଣିଛନ୍ତି, ତେଣୁ ସମ୍ପର୍କୀୟ ମାନେ ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ତେଣୁ ସେ ଚେତା ଫେରିଲା ପରେ ପୁରା ସବିଶେଷ ତଥ୍ୟ ଦେବେ କି ପ୍ରକୃତରେ କଣ ପାଇଁ, କାହିଁକି, କୋଉ ଆକ୍ରୋଶ ରଖି କଣ ଅଭିଯୋଗ
ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବ୍ଲେଡ୍ରେ ନିଜ ହାତକୁ ନିଜେ କାଟିଥିଲେ ଯୁବତୀ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ।